ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଆପଣଙ୍କୁ ଏକ ହୃଦୟସ୍ପର୍ଶୀ ଓ ପ୍ରେରଣାଦାୟୀ କାହାଣୀ ଶୁଣାଇବୁ, ଯାହା ଆମ ସମାଜରେ ସମତା ଓ ସହାୟତାର ଏକ ସୁନ୍ଦର ଉଦାହରଣ। ଏହା ହେଉଛି ବଲାଙ୍ଗିର ଜିଲ୍ଲାର ପାଟଣାଗଡ଼ ବ୍ଲକରୁ ଆସିଥିବା ଏକ ସତ୍ୟ ଘଟଣା। ପାଟଣାଗଡ଼ ବ୍ଲକରେ ହୁଇଲଚେୟାର ଆବଶ୍ୟକ କରୁଥିବା କିଛି ବ୍ୟକ୍ତି ନିଜର ଆବେଦନ ଦାଖଲ କରିଥିଲେ। ଏହି ଆବେଦନ ଶୁଣି ବିଡ଼ିଓ ଶ୍ରୀ ସୂମାନ୍ ମିଞ୍ଜ ତୁରନ୍ତ ପଦକ୍ଷେପ ନେଇଥିଲେ। ତାଙ୍କ ନିର୍ଦ୍ଦେଶକ୍ରମେ ବିଏସ୍ଏସ୍ଓ ଶ୍ରୀ କମଳ କାନ୍ତ ବାରିକ ହିତାଧିକାରୀଙ୍କ ଘରେ ପହଞ୍ଚି ସେମାନଙ୍କୁ ହୁଇଲଚେୟାର ପ୍ରଦାନ କରିଛନ୍ତି। ଏହି ହୁଇଲଚେୟାର ପାଇଥିବା ବ୍ୟକ୍ତିମାନେ ହେଉଛନ୍ତି ଶ୍ରୀ ରୂପଧର ବାଗ, ବାଙ୍କିବାହାଲ ଗ୍ରାମ, ପଣ୍ଡାମୁଣ୍ଡା ପଞ୍ଚାୟତ; ଶ୍ରୀ ଭଜମନ ମେହେର, ସରମୁହାନ ଗ୍ରାମ, ଉଲବା ପଞ୍ଚାୟତ; ଶ୍ରୀ ହେମକାନ୍ତି ପଟେଲ, ଭଇଁଷା ପଞ୍ଚାୟତ। ଏହି ସୁନ୍ଦର ଉଦ୍ୟମ ଆମ ସମାଜରେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି କରିବାର ଏକ ଜ୍ୱଳନ୍ତ ଉଦାହରଣ। ଆସନ୍ତୁ ଏହାକୁ ସେୟାର କରି ଏହି ସମାଜସେବାର ବାର୍ତ୍ତାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।